ଆଜ୍ଞା, ଇଏ ରଥଯାତ୍ରାର ସମୟ, ମହାପ୍ରଭୁ କାଳିଆ ସାଆନ୍ତେ ମାଉସୀ ଘରେ ଅଛନ୍ତି। ତା ପୂର୍ବରୁ ଟିକେ ରଥ ଟଣାଟଣି କୋଉଠି କେମିତି ହଉଥିଲା, କେତେ ଭକତ କୋଉଠି ନାଗିଥିଲେ, ଜଗା ପ୍ରେମରେ କେମିତି କେତେ ଭକତ ବାଉଳା ହଉଥିଲେ, ଟିକେ ସେଇ ଭକତଙ୍କ ଆଡ଼େ ନଜର କରିବା। ଆଜ୍ଞା, ଚାଲିଛି ରଥଯାତ୍ରା, ଥୁଆ ହେଇଛି ରଥ ଆଗରେ କାର। ଆଗ କାରକୁ ଠେଲ, ତାପରେ ଭକ୍ତ ବୋଲିବ ହରି ବୋଲ। ହଁ, କୋଉଠି କିନ୍ତି ଏମିତି କେମିତି ହେଲା? ହୟୋ, ରଥ ଆଗରେ କାର କ'ଣ ଥୁଆ ହେଲା? ଏଟା ପରା କାର ଫେଷ୍ଟିଭାଲ। କାର ନଥୋଇଲେ କେନ୍ତେ ରଥଯାତ୍ରାକୁ ଲୋକ କାର ଫେଷ୍ଟିଭାଲ ବୋଲି ଜାଣିବେ? କ'ଣ କହୁଛୁ ରେ ବିଭୁ ମିଶ୍ର, ତୋ ମୁଣ୍ଡ ଖରାପ ହେଇଗଲାଣି କି? ଇରେ, ରଥ ଆଗରେ କାର କୋଉଠୁ ଆସିବ, କେମିତି ଆସିବ? ହଁ ଆଜ୍ଞା, ଇଏ ସିନ୍ତିଆ ଜାଗା ଆଉ ସିନ୍ତିଆ କାର ଥୁଆ ହେଇଛି, ଦେଖୁନାହାନ୍ତି। ହଁ, ରଥ ତ ଅଛି, କାରଟେ ତ ଥୁଆ ହେଇଛି, ବାସ୍। ଇଏ ରଥ ଗଡ଼ିବ କେମିତି? ହୋ ଭକତେ, ଆରେ ଏଇଠାରେ ରଥ କେମିତି ଗଡ଼ିବ? ଯେତେ ଦେଲେ ହରି ବୋଲ। ଆଗରେ ପରା କାର ଅଛି, ତାକୁ ଆଗ ଟିକେ ଠେଲରେ। ରହିଯା, ଠେଲ କ'ଣ? ଠେଲ ପାଇଁ ଲୋକ ଦରକାର ନା? ନାଇଁ, ଭକତ ଆମର ରେଡ଼ି। ନାଇଁ ବା, ସେଇ ତ ଅସୁବିଧା। ଇଏ କାର ଖଣ୍ଡାକ କାର ଆଗରେ, ମାନେ ରଥ ଆଗରେ ଥୋଇ ଦେଇକିରି ବାବୁ କୁଆଡ଼େ ମାରିଛନ୍ତି ଛୁ ଯେ ଇଏ କାର ଏଠି ରହିଛି। ରଥ ବର୍ତ୍ତମାନ ନୀତି ସମ୍ପନ୍ନ ହେଇଗଲାଣି, ରଥ ଟଣା ହେବା ସମୟ ହେଲେ ବାବୁଙ୍କ କାର ଏପର୍ଯ୍ୟନ୍ତ ଟାଣି ହଉନାହିଁ। ନାଇଁ, ଟିକେ ଜୋର ଲଗେଇକିରି ହେଇସା। ଏ ହରିବୋଲ, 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 ହରିବୋଲ। ଗଲା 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 ଗଲା, ସାଇଡ୍ ହେଇଗଲା। ଏ ଆଜ୍ଞା, ଇଏ ହେଉଛି ଆନନ୍ଦପୁର ପୌର ପରିଷଦ ଶାଳପଡ଼ା ରଥର ଦୃଶ୍ୟ। ଆଜ୍ଞା, ରଥ ଥୁଆ ହେଇଥିଲା, ପଥ ମଧ୍ୟ ରେଡ଼ି ଥିଲା, ହେଲେ ପଥରେ କେହି ଜଣେ ବାବୁ କାର ଖଣ୍ଡେ ଥୋଇ ଦେଇକିରି ପଳେଇ ଯାଇଛନ୍ତି। ଯେତେ ଖୋଜାଖୋଜି କରିକି ଡାକିଲା ପରେ ଯେହେତୁ କାରର ମାଲିକ ଆସିଲେ ନାହିଁ କି ଚାଳକ ଆସିଲେ ନାହିଁ, ଭକ୍ତମାନେ ରାଗରେ କାରକୁ ଠେଲି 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 ସେ କଡ଼କୁ ପେଲିଦେଲେ। ବର୍ତ୍ତମାନ ରଥ ପ୍ରସ୍ତୁତି, ପଥ ପ୍ରସ୍ତୁତି, ପ୍ରଭୁ ଜଗ କାଳିଆ ଚାଲିବେ ମାଉସୀ ଘରକୁ। ଆଜ୍ଞା, ଏଠେଇ ଚାଲିଛି ରଥ, ହେଲେ ଟୋଚନରେ ଟଣା ହଉଛି, ନାହାନ୍ତି ଭକତ। କ'ଣ ହରେ, ରଥ ହେଇଛି, ଭକତ ନାହାନ୍ତି ଟାଣିବାକୁ? ନାଇଁ ଆଜ୍ଞା, ଏଠେଇ ଗାଡ଼ିରେ ଟଣା ହଉଛି ରଥ। କୋଉଠେଇକିରେ, କିଏ ଏମିତି ଟାଣିଲା, କାହିଁକି ଟାଣିଲା, କାହାକୁ ଏ ଦୁର୍ବୁଦ୍ଧି ଦେଖାଗଲା? ହରେ, ଓଡ଼ିଶାରେ କ'ଣ କାଳିଆ ପାଇଁ ଭକତ ଅଭାବ ଯେ ଏଠି ଟୋଚନରେ ଟଣା ହଉଛି? ହଁ ଆଜ୍ଞା, ଟଣା ହଉଛି ବୋଲି ତ ବିଭୁ ମିଶ୍ର ଆପଣଙ୍କୁ କହିଲା। ଦେଖୁନାହାନ୍ତି ଟିକେ। ହ୍ୟାଲୋ, ହଁ ତ ଆଗରେ ଗୋଟେ କ'ଣ ଟ୍ରକ୍ ଗାଡ଼ିଟେ ଯାଉଛି। ହଁ, ସେଇଟା ହେଉଛି ଟୋଚନ ଗାଡ଼ି ଆଜ୍ଞା, ଟ୍ରକ୍ ନୁହଁ। ଇଏ ବାଲି ପଥର ନେଇକରି ଯାଉନି କି ଲୁହା ପଥର ବୋଝେଇ ଗାଡ଼ି ନୁହଁ, ଇଏ ରଥ ବୋଝେଇ ଗାଡ଼ି। ହଁ, ଆରେ ରଥ ଆମେ ଜାଣିଥିଲୁ ଚକରେ ଗଡ଼ି ଗଡ଼ିକିରି ଯାଏ, ଭକତ ତାକୁ ଟାଣନ୍ତି। ଇଏ ଦେଖୁନାହାନ୍ତି କେମିତି ଟଣା ହଉଛନ୍ତି। ହଁ, କେଡ଼େ ସୁନ୍ଦରିଆ ରଥ ହେଇଛି, ଏଥିରେ ଘୋଡ଼ା ଜୋଚା ମଧ୍ୟ ହେଇଛି, ହେଲେ ଭକତ କେହି ନାହାନ୍ତି। ଏପଟେ ସବୁ ବାବୁମାନେ ଚାଲି ଚାଲିକିରି ଯାଉଛନ୍ତି, ପୁଲିସ ମ୍ୟାଡ଼ାମ ମଧ୍ୟ ସେଠି ଟିକେ ଆଡ଼େଇ ଦଉଛନ୍ତି, ଚାଲିକିରି ଯାଉଛନ୍ତି। ଦେଖିଲା ବେଳକୁ ରଥକୁ ଗାଡ଼ିରେ ଟଣା ହଉଛି। ହୟୋ ହୟୋ ବାବୁ, ତେମେ କିଏ କିଏ, କାହିଁକି ଏମିତିଆ ରଥ କରୁଥିଲ? ଯଦି ତମର ଏଠି ରଥ ଟାଣିବାକୁ ଲୋକ ନାହାନ୍ତି, ଭକତ ନାହାନ୍ତି, ତାହେଲେ ଏଡେ ବଡ଼ ରଥଟେ କରୁଛ କିଆଁ? ଇଏ ଗାଡ଼ିରେ ଟାଣୁଛ କିଆଁ? ଆଜ୍ଞା, ମୁଁ କହିପାରିବିନି ଇଏ କୋଉଠିକାର ଦୃଶ୍ୟ, ଇଏ ସୋସିଆଲ ମିଡ଼ିଆରୁ ସଂଗୃହୀତ। ଇଏ ଖବର ନେଲେ ଜଣାପଡ଼ିବ ଇଏ କୋଉ ଜାଗାରେ କ'ଣ, ଆପଣମାନେ ଅନୁସନ୍ଧାନ କରୁଥାନ୍ତୁ। ଆଜ୍ଞା, ରଥ ଚାଲୁଛି, ହେଲେ ପଥ କ୍ଲିଅର ନାହିଁ। ମାନେ ରଥ ଚାଲିବା ପୂର୍ବରୁ ତ ପଥ କ୍ଲିଅର ହୁଏ, ପଥ କ'ଣ କ୍ଲିଅର ହେଲାନି? କିଏ ପଥ ଓଗାଳିଲା ପ୍ରଭୁ ଜଗନ୍ନାଥଙ୍କର ରଥକୁ? ହରେ ସୁଦର୍ଶନ ଅଛନ୍ତି, ସାଙ୍ଗେ ସାଙ୍ଗେ କ୍ଷେପଣ କରିବେ। ନାଇଁ, ଏଠେଇ ଦେଖୁନା। ହଲା ହଲା, ରଥ ତ ଗଡ଼ିଛି। ଆହା ହା ହା ହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମାଡ଼ି ଆସ, ମାଡ଼ି ଆସ, କାଳିଆ ସାନ୍ତେ ହେଇଟି ମାଡ଼ି ଗଲେ। ର ର ର ର ର, ଏ ହେ ହେ, ରହରେ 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 ଆଉ।
ରହ କହିଲେ କ'ଣ ରହୁଛି? ଆଉ ଇଏ ପରା ଜଗାର ରଥ ଖାଲି ମାଡ଼ି ମାଡ଼ି ଯାଉଛି, ଦେଖୁନ, ମାଡ଼ି ମାଡ଼ି ଯାଇକରି ଉପରୁ ଛିଡ଼ି ଗଲାଣି। କ'ଣଟା ଛିଡ଼ିଲା? କୋଉଠି ଛିଡ଼ିଲା? ହେଇଠି ଦେଖନ୍ତୁ। ରଥ ମାଡ଼ି ଯାଉଛି, ଉପରୁ ଛିଡ଼ି ଯାଉଛି, ରଥ ମାଡ଼ି ଯାଉଛି, ଉପରୁ ଛିଣ୍ଡି ଯାଉଛି। କ'ଣ ଛିଡ଼ିଲା ମାନେ ଇଲେକ୍ଟ୍ରିକ୍ ତାରରେ ବାଜିକି ଉପରେ ରଥର ଚୂଳ ଖସି ପଡ଼ିଲାଣି ଆଜ୍ଞା। ଦେଖିଲ? ଆହା, ଏ ଭାଇନା ହୋ, ଦେଖିଲ କ'ଣ ହେଇଥାନ୍ତା ଏଇନା ଇଏ ବାବୁଙ୍କ ଉପରେ ଯଦି ଇଏ ରଥ ଚୂଳ ଖସିକିରି ପଡ଼ିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ଇଏ ରଥ ଦେଖିବାକୁ ଆସିକି ଆହତ ହେଇକି ଯାଇଥାନ୍ତେ। ହଇଓ ବାବୁମାନେ, ଯେଉଁମାନେ ଟିକେ ଟଣାଟଣି କରୁଛ, ରଥ ଭିଡ଼ୁଛ, ତମେ ଟିକେ ଦେଖି ଚାହିଁକିରି ଚାରିଆଡ଼େ ଉପର ତଳ ଦେଖିକିରି ଭିଡ଼ନ୍ତନି। ହଇଓ, ଏମିତି ଧରୁଛ, ସାଙ୍ଗେ ସାଙ୍ଗେ ଘୋଷାରି ନେଇଯାଉଛ ରଥକୁ, ଦେଖିଲା ବେଳକୁ ଉପରେ ତାର ବାଜୁଛି। ଯଦି ବା ତାର ବାଜିଲା, ବିଦ୍ୟୁତ ବିଭାଗ କର୍ମଚାରୀ ତମର କାମ କ'ଣ କି? ତମେ କୋଉଠି ଶୋଇଥିଲ? ତମେ ଟିକେ ଆସିକିରି ସେ ତାର ଫାର ଟେକିବା କଥା ନା ନାହିଁ? ତମେ ଜଗିବା କଥା ନା ନାହିଁ? ମତେ ନାଗୁଛି ରଥ ଗଡ଼ୁ ଗଡ଼ୁ ବୋଧେ ଉଚ୍ଚା ହେଇଯାଇଛି, ନାଇଁ ତ ଇଲେକ୍ଟ୍ରିକ୍ ତାର ରଥକୁ ଦେଖିକି ବୋଧେ ତଳୁଆ ହେଇଯାଇଛି। ହଁ, ସେଇଆ ବୋଧେ କ'ଣ ହେଇଥିବ, ନହେଲେ ଏଥିରେ ଦୋଷ କାହାର ନାହିଁ, ନା ଭିଡ଼ିଆ ଲୋକଙ୍କର ଦୋଷ ନା ଇଲେକ୍ଟ୍ରିକ୍ ବାଲାଙ୍କର ଦୋଷ। ଦୋଷ ତ ତାରର ନହେଲେ ରଥର, ଆମର କ'ଣ ଯାଇଛି? ଆମେ ତ ଭକତ, ଭିଡ଼ିଆ ଲୋକ ଭିଡ଼ି ନେଉଛୁ, ଉପରେ ଯାହା ଛିଡ଼ିଆ କଥା ଛିଡ଼ୁ। ଆଜ୍ଞା, ରଥ ଟାଣନ୍ତୁ, ଭକ୍ତି ରଖନ୍ତୁ, ଶ୍ରଦ୍ଧାର ସହ ରଥ ନେଇକିରି ଯାଆନ୍ତୁ, ହେଲେ ଟିକେ ଅଘଟଣ ପ୍ରତି ସତର୍କ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।